ଥରେ ନେଡି ଗୁଡ଼ କଉଣିକୁ ବୋହିଗଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା କଷ୍ଟକର ହେବ। ପୁନର୍ବାର ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଆଳି ଥାନା ଅନ୍ତର୍ଗତ, ତାପରେ ପୋଲିସ ପ୍ରଶାସନ ହିଁ ଦାୟୀ ହେବ। ଆସ୍ତେ ଆସ୍ତେ ଆଳି ଥାନା ଅନ୍ତର୍ଗତ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ଆଇନକୁ ହାତରେ ନେଇକି କାମ କରୁଛନ୍ତି, ପୋଲିସ ନିରବଦ୍ରଷ୍ଟା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନାର ଭାରପ୍ରାପ୍ତ ଅଧିକାରୀ ସବ୍ୟସାଚୀ ଶତପଥୀ 15 ଦିନରୁ ଉର୍ଦ୍ଧ୍ୱ ହେବ ବଦଳି ହୋଇଥିବା ବେଳେ ଏଯାବତ୍ କୌଣସି ଅଧିକାରୀ କାର୍ଯ୍ୟରେ ଯୋଗ ନଦେବା ବିଡ଼ମ୍ବନାର ବିଷୟ ପାଲଟିଛି। ସାଧାରଣ ଜନତା ନ୍ୟାୟ ପାଇବାରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ଦୁର୍ବୃତ୍ତମାନଙ୍କ ରାହାଜାନି ବଢ଼ିଯାଇଛି। ଚୋରି ଡକାୟତିରୁ ଆରମ୍ଭ କରି ମାରପିଟ୍ ବିଭିନ୍ନ ସ୍ଥାନରେ ହେଉଥିବା ଅଭିଯୋଗ ହେଉଛି। ଫଳରେ ଆଳିରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବାର ଦୃଢ଼ ପ୍ରତିବାଦ କରି ଯୁବନେତା ଦଳ ତରଫରୁ ଆଳି ବିଧାୟକ ପ୍ରତାପ କେଶରୀ ଦେବ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, ଛାବୁଆ ନେତା, ଶତାଧିକ କର୍ମୀ ବିରାଟ ପଟୁଆରରେ ଶୃଙ୍ଖଳାର ସହିତ ଥାନା ଘେରାଉ କରି ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ।
ଆଳି ଥାନା ଅନ୍ତର୍ଗତ ଆଇନ ଶୃଙ୍ଖଳା ଆସ୍ତେ ଆସ୍ତେ ବିପର୍ଯ୍ୟସ୍ତ ହେବା ହେତୁ ଆମ ଦଳ ତରଫରୁ ଆମେ ଆଜି ଥାନା ଘେରାଉ କାର୍ଯ୍ୟକ୍ରମ ରଖିଥିଲୁ। ବିଗତ 2 ମାସ ହେବ ଆସ୍ତେ ଆସ୍ତେ ଆଳି ଥାନା ଅନ୍ତର୍ଗତ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ଲୋକ ଦିନ ଦ୍ୱିପହରେ ଲୋକଙ୍କୁ ମାରଧର କରୁଛନ୍ତି, ଧମକା ଚମକା କରୁଛନ୍ତି, ସାମ୍ବାଦିକ ବାଡ଼ଉଛନ୍ତି, ଆଇନକୁ ହାତରେ ନେଇକି କାମ କରୁଛନ୍ତି, ପୋଲିସ ନିରବଦ୍ରଷ୍ଟା। କାହାକୁ ଆରେଷ୍ଟ କରୁଛନ୍ତି, ଦିନ ଦ୍ୱିପହରେ ଲୋକ ବୁଲୁଛନ୍ତି, ଗୋଟେ ଭୟର ବାତାବରଣ ସୃଷ୍ଟି କରାହଉଛି। ସେଇଟା ପୋଲିସ ପ୍ରଶାସନକୁ ଆମେ ଚେତେଇଲୁ। ଆଳି ଥାନାର ଅତୀତର ରାଜନୈତିକ ହିଂସାର ଇତିହାସ ଅଛି ଏବଂ ସେଟା ବିଗତ 20-22 ବର୍ଷ ହବ ବନ୍ଦ ହେଇଯାଇଥିଲା। ପୋଲିସ ପ୍ରଶାସନ ଯଦି ଉଦାସୀନତା ଏଭଳିଆ ଦେଖେଇବ ଏବଂ ତା କାର୍ଯ୍ୟକ୍ରମ ଠିକରେ କରିବ ନାହିଁ, ପୁନର୍ବାର ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଆଳି ଥାନା ଅନ୍ତର୍ଗତ, ତାପରେ ପୋଲିସ ପ୍ରଶାସନ ହିଁ ଦାୟୀ ହେବ। ସେତେବେଳେ ଆପଣ କହିବେନି କି ଗ୍ରୁପ କ୍ଲାସ ହେଇଗଲା, ଦି ଦଳ ଭିତରେ କ୍ଲାସ ହେଇଗଲା। ଥରେ ନେଡି ଗୁଡ଼ କଉଣିକୁ ବୋହିଗଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା କଷ୍ଟକର ହେବ। ସେଟା ଆଜି ପୋଲିସକୁ ବିଜୁ ଜନତା ଦଳ ତରଫରୁ ଗୋଟେ ଷ୍ଟ୍ରଙ୍ଗ ଚେତାବନୀ ଆମେ ଦେଇଛୁ। ଧନ୍ୟବାଦ।
ନୂତନ ଅଧିକାରୀ ନିଯୁକ୍ତ ଦିଆ ନଗଲେ, ଥାନାରେ ସଠିକ୍ ଢଙ୍ଗରେ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବିଜେଡି କଡ଼ା ଚେତାବନୀ ଶୁଣାଇଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।